Friend, Jay Jagannath. Welcome to our channel Gadha Method. ଆଜି ହେଉଛି 2 ଜୁଲାଇ 2021, ନ୍ୟୁଜ୍ ଏଡିଟୋରିଆଲ। ଆଜି ବଢ଼ିଆ ଟପିକ୍ ଦେଇଛି। ୱାର୍ଡ ଅବଶ୍ୟ ବେଶୀ ନାହିଁ, ଫିର ବି ଭଲ ଭଲ ୱାର୍ଡ ଦେଇଛି ଯେତିକି ଦେଇଛି। So let's discuss. Relief, ସାହାଯ୍ୟ। ରିକମ୍ପେନସେଟ୍, କମ୍ପେନସେଟ୍ ମାନେ ଜାଣିଛ, ଜଣକୁ ଲସ୍ ଏଗେନଷ୍ଟରେ ଯେଉଁ ଫାଇଦା ଆମକୁ ମିଳିଥାଏ, ତାକୁ ଆମେ କମ୍ପନସେଟ୍ ବୋଲି କହୁ। ରିକମ୍ପେନସେଟ୍, ଆମେ ଏଇଠି କମ୍ପେନସେଟ୍, ଏଇଠି ରିପେ, କାହାକୁ ପେମେଣ୍ଟ କରିବା କାହାର କିଛି ଗୋଟେ ଲସ୍ ଏଗେନଷ୍ଟରେ। ଅନ୍ ଏକ୍ସ ଗ୍ରେସିଆ ମାନେ ହେଲା ବେନିଫିଟ୍, କାହାର ଫାଇଦା ସେନ୍ସ ଲଗାଯାଏ। ଫର ପାଣ୍ଡେମିକ୍ ହିଟ୍, ଯାହାକୁ ଯାହାକୁ ମହାମାରୀ ଆକ୍ରମଣ କରିଛି, ତାର ରିଲିଫ ଆଉ ରିକମ୍ପେନସେସନ କଥା କୁହାଯାଇଛି। ଦ ଜୁଡିସିଆରୀ did, ଆମର ନ୍ୟାୟ ବ୍ୟବସ୍ଥା ବଢିଆ କାମ କରିଛି। ଟୁ ଆସର୍ଟ, ଆସର୍ଟ ମାନେ ହେଲା ଡିକ୍ଲାର କରିବା, ଷ୍ଟେଟ୍ କରିବା, ଲାଗୁ କରିବା, ଦ ରାଇଟ୍ସ, ତାର ଯାହାର ଆମର ଅଛି ଅଧିକାର, of pandemic hits workers and families, ଯେଉଁମାନେ ସେଥିରେ ମରିଛନ୍ତି ଆଉ ତାଙ୍କର ପରିବାର ଲୋକମାନଙ୍କ ପାଇଁ। ଇଏ ହେଲା ମୁଦ୍ଦା। ଗୋଟେ ୱାର୍ଡ ଏଥିରେ ୟୁଜ୍ କରିଛି, ଆସର୍ଟ। ଆସର୍ଟ ମାନେ ହେଲା ଡିକ୍ଲାର କରିବା, ମେଣ୍ଟେନ୍ କରିବା, ଆର୍ଗୁ କରିବା, ଦର୍ଶେଇବା, ଏଇ ସେନ୍ସରେ ଲଗାଯାଏ। ବଢିଆ ବଢିଆ ଜିନିଷ ତମମାନଙ୍କ ପାଇଁ ମୁଁ ଆଣିଛି। ଆମର ନୂଆ discussion test series batch start ହେଇଯାଇଛି ଗୁରୁବାରଠୁ, 1 ଜୁଲାଇଠୁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଏଏସ୍ଓ, ଆର୍ଆଇ ତାର ଅଲଗା ଡିସ୍କସନ ଚାଲିଛି ଆଉ ଓଏସ୍ ର ଅଲଗା ପୁରା ଫୁଲ୍ ସେଟ୍ ଡିସ୍କସନ ଚାଲିଛି। ମାତ୍ର 399 ପର ମନ୍ଥରେ ସେମାନେ ଜଏନ୍ କରିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର ରେଗୁଲାର ବ୍ୟାଚେସରେ ଜଏନ୍ କରିବାକୁ ଚାହୁଁଛନ୍ତି, ଓଏସ୍, ଓଜେଏସ୍ ଇଂଲିଶ ଆଉ ଆର୍ଆଇ ଆଉ ଏଏସ୍ଓ ଇଂଲିଶରେ, ସେମାନେ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆ ଛାଡ଼ିକି ବହୁତ ପିଲା ରିକ୍ୱେଷ୍ଟ କରୁଥିଲେ, ସାର୍, ଟ୍ରାନ୍ସଲେସନ ସେପାରେଟ ବ୍ୟାଚ୍ ଆଣନ୍ତୁ, କାରଣ ବହୁତ ପିଲାଙ୍କର ଗ୍ରାମାର ସେକ୍ସନ ପ୍ରାୟ ଠିକ୍ ଥାଏ, ତେଣୁ ଟ୍ରାନ୍ସଲେସନରେ ଅସୁବିଧା ହୁଏ। ଟ୍ରାନ୍ସଲେସନ ବି ଆମେ ସେପାରେଟ ବ୍ୟାଚ୍ ଷ୍ଟାର୍ଟ କରୁଛେ। 8 କିମ୍ବା 9 ତାରିଖରୁ ଆମେ ନ୍ୟୁ ଟ୍ରାନ୍ସଲେସନ ବ୍ୟାଚ୍ ଷ୍ଟାର୍ଟ କରୁଛେ, କେବଳ translation, Odia to English, English to Odia. ଯେଉଁମାନେ ସେଥିରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ନହେଲେ ଏ ନମ୍ବରରେ ସେମାନେ କଣ୍ଟାକ୍ଟ କରିପାରିବେ। ନହେଲେ ତ ଷ୍ଟାର୍ଟ କରିବା। It is a matter of relief. ଏଟା ହେଉଛି ଗୋଟେ ମ୍ୟାଟର କ'ଣ ନା ଲୋକମାନଙ୍କୁ ସୁବିଧା ପ୍ରଦାନ କରିବା, ସାଟିସ୍ଫ୍ୟାକ୍ସନ ଦବା, ଆତ୍ମସନ୍ତୋଷ ଯାହା କୁହନ୍ତି, that the Supreme Court, ସର୍ବୋଚ୍ଚ ନ୍ୟାୟାଳୟ, ହାଜ ପ୍ରୋଡେଡ୍। ବଢିଆ ବଢିଆ ୱାର୍ଡ ଆଜି ୟୁଜ୍ କରିଛି, ଯେତିକି କରିଛି ଭଲ ୱାର୍ଡ କରିଛି। ପ୍ରୋଡେଡ୍ ମାନେ ହେଲା ଫୋର୍ସଫୁଲ କରିବା, ପୋକ୍ କରିବା। ଫେସବୁକରେ ଦେଖିଥିବ ପୋକ୍, ଆଙ୍ଗୁଠି ଦେଖେଇବା, ଫୋର୍ସ କରିବା। ୟୁନିୟନ ଗଭର୍ଣ୍ଣମେଣ୍ଟକୁ ଫୋର୍ସ କରିଛି ଟୁ ପରଫର୍ମ ଦବା ପାଇଁ, ପରଫର୍ମ ମାନେ ପାଳିବା ପାଇଁ, ମାନିବା ପାଇଁ, ଷ୍ଟାଚ୍ୟୁଟରୀ ଲିଗାଲ, ଷ୍ଟାଚ୍ୟୁଟରୀ ମାନେ ଲିଗାଲ ଡ୍ୟୁଟି, ତାର ଯୋଉ ଲିଗାଲ ନ୍ୟାୟିକ କର୍ତ୍ତବ୍ୟ ପାଳନ କରିବା ପାଇଁ, ଫିକ୍ସିଂ ଗୋଟେ କମ୍ପେନସେସନ ଫିକ୍ସ କରିବା ପାଇଁ for the families of those who lost their kin. Kin ମାନେ ହେଲା near and dear. Near and dear ମାନେ ହେଲା ରିଲେଟିଭ୍ସ ହେଲା, ଫ୍ୟାମିଲି ମ୍ୟାନ୍ ହେଲା। କୋଭିଡ-19 ପାଣ୍ଡେମିକରେ ଯେଉଁମାନେ ସେମାନେ ସେମାନଙ୍କର ନିୟର ଆଣ୍ଡ ଡିୟରକୁ ଲସ୍ କରିଛନ୍ତି, ତାଙ୍କ ପାଇଁ ଗୋଟେ ମିନିମମ୍ କମ୍ପେନସେଟ୍ କରିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ବାଧ୍ୟ କରିଛି। ମୁଦ୍ଦା ଉଠୁଛି ଯେ ଯେହେତୁ ଗଭର୍ଣ୍ଣମେଣ୍ଟ ଆମର ଏ ଉପରେ ଅଲରେଡି ଡିସ୍କସନ କରିଥିଲେ, ଗଭର୍ଣ୍ଣମେଣ୍ଟ ଆଣ୍ଠୁ ପକେଇ ଦେଇଥିଲା ଏଠି ଯେ ଆଜ୍ଞା ମୁଁ ଦେଇପାରିବିନି, ମୋ ସ୍ଥିତି ଖରାପ ବର୍ତ୍ତମାନ, ତେଣୁ ମୁଁ ଦେଇପାରିବିନି ବୋଲି ହାତ ଟେକି ଦେଇଥିଲା। ବଟ୍ ଏବେ ଆଉ ଗୋଟେ ବାହାନା ମାରିଛି ଯେ ଆମେ ବହୁତ ଲୋକ ସମାଜ କାମ କରୁଛୁ, ତେଣୁ ଆମେ କମ୍ପେନସେଟ୍ ଦେଇପାରିବୁନି ବୋଲି। ଏନି ହାଉ, ଏଠି ସୁପ୍ରିମକୋର୍ଟ ଚିଡ଼ିକିନା ତାର ଡିସିସନ ଶୁଣେଇ ଦେଇଛି, 31 ଡିସେମ୍ବର 31 ସୁଦ୍ଧା ପୁରା ଖତମ ହେବା ଦରକାର, ଯାହାକୁ ଯେତିକି ମିଳିବା କଥା ମିଳିବା ଦରକାର। ଏବେ କଥା ଉଠୁଛି, the order comes close. Order ସେତେବେଳେ ପ୍ରକୃତ ମାନେ ସତ ହେବାକୁ ଲାଗିଲା ଯେତେବେଳେ ଗୋଟେ ଇଡିୟମ୍ସ ଅଛି, on the heels of the slew of direction, ଆର ଗୋଟେ ସର୍ଟନ ମିନିଂ ଅଛି। ଯେତେବେଳେ ସଡନଲି ଚେଞ୍ଜ ହେଲା କ'ଣ ନା ଅନ୍ ରେଜିଷ୍ଟ୍ରିଂ ଯୋଉ କରିବା କଣ୍ଟ୍ରିଜ ଭାଷ୍ଟ ଅନଅର୍ଗାନାଇଜଡ, ମାନେ କିଛି ନା ଗନ୍ଧ ନାହିଁ, ଲୋକ କାମ କରୁଛନ୍ତି ସେଠି, ୱାର୍କଫୋର୍ସ, ତାଙ୍କର କିଛି ମତଲବ ବି ନାହିଁ, ବାହାର ଷ୍ଟେଟରେ ଯାଇ କାମ କରୁଛନ୍ତି। ଆମ ପାଖରେ ଇଭେନ୍ ଡାଟା ବି ନାହିଁ କିଏ କୋଉଠି କାମ କରୁଛନ୍ତି। ଆମେ ବି କିଛି କିଛି ଅର୍ଗାନାଇଜେସନ କଥା ଜାଣିଛେ, ଆଉ ଭୁବନେଶ୍ୱରରେ ବି ବଡ଼ ଅର୍ଗାନାଇଜେସନ ଲୋକ ନାଁ କହୁଛନ୍ତି ଏଇ ଏଜୁକେସନ ସେକ୍ଟରର, ସେଟା ତ ଘରର ଚାକର ଭଳିଆ କାମ କରୁଛନ୍ତି। ନା ସେଥିରେ କିଛି ଲେଖାବଦ୍ଧ ଅଛି, ନା ଦରମା ଟାଇମ ଟେବୁଲରେ ଅଛି। କଥା କହିଲେ ବାବା ଚାକିରି ଛାଡ଼ିଯା, ସବୁ ଧନ୍ଦା ସବୁ ସିଷ୍ଟମ ସେଇଆ। ତେଣୁ ଏମାନଙ୍କୁ ପନିଶମେଣ୍ଟ ଦରକାର। ତେଣୁ ଯୋଉ ଯୋଉ ଲୋକମାନେ ଗରିବ ଲୋକ, ବେସାହାରା ଲୋକ, କଣ କରିପାରିବେ ସେମାନେ? And its army of the inter state labourers ଯୋଉଗୁଡାକ ଅଛନ୍ତି, ଇଣ୍ଟର ଷ୍ଟେଟ୍ ମାନେ ବୁଝୁଛ ତ, ରାଜ୍ୟ ରାଜ୍ୟ ଭିତରେ, ଅନ୍ ଏ ନ୍ୟାସନାଲ ଡାଟା ବେସରେ ସେମାନଙ୍କ ରହିବା ଦରକାର, ensuring that none of them went hungry. ଆଉ ସିଓର କରିବା ଦରକାର ଯେ ଯିଏ ବି ଯୋଉଠି ରହୁ ସମସ୍ତଙ୍କୁ ଖାଇବା ମିଳିବା ଦରକାର, ସମସ୍ତଙ୍କୁ କାର୍ଡ ଫାସିଲିଟିଜ ମିଳିବା ଦରକାର, ରାସନ କାର୍ଡ, କିଏ ଯେମିତି ଭୋକିଲା ନ ରୁହନ୍ତି।
ଏଇଟା ଆ ଉପରେ ବି ଅଥର କ୍ରିଟିସାଇଜ କରିଛନ୍ତି। ଦେଖ କେମିତି କ୍ରିଟିସାଇଜ କରିଛନ୍ତି। On the issue of making ex gratia, ମାନେ ଫାଇଦା ଦବା, ପେମେଣ୍ଟ ଦବା ଯୋଉ ଇସ୍ୟୁ ସେତେବେଳେ ଷ୍ଟେଟ୍ ଟୁ those, ସେଇମାନଙ୍କୁ ଯୋଉମାନେ ପାଣ୍ଡେମିକ ଦ୍ୱାରା ଆଫେକ୍ଟ ହେଇଛନ୍ତି, a notified disaster under the Disaster Management Act, ମାନେ ଏଟା ନୋଟିସ କରାଯାଇଛି, ଏଟା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଣ୍ଡରରେ ବି ଆସୁଛି। The centre initially took the untenable stand, ମାନେ ନେଲା ଅନଟେନେବଲ ମାନେ ହେଲା ଅସ୍ଥିରତା ଷ୍ଟାଣ୍ଡ, ମାନେ ଗୋଟେ ଫାଲତୁ ଷ୍ଟାଣ୍ଡ ନେଇଗଲା ଯେ ତା ପାଖରେ ଫିନାନ୍ସିଆଲ ରିସୋର୍ସ ନାହିଁ, ତେଣୁ ସେ କମ୍ପେନସେଟ୍ ଦେଇପାରିବ ନାହିଁ ସମସ୍ତଙ୍କୁ। ତାପରେ ବି ଦେଇଛି, ଅନଟେନେବଲ ଦେଇଛି। ଦେଖ, ଅନଟେନେବଲ ମାନେ ହେଲା ଯୋଉଟା କୁହନ୍ତି କି ଅନଆର୍ଗୁଏବଲ, ମାନେ not constant, ଗୋଟେ ବେଫାଲତୁ, ବେକାରିଆ, ସେଇ ଟାଇପର ଲଗାଯାଏ। ହାଉଏଭର, ଲେଟର କଣ ଆଡମିଟ୍ କଲା ଯେ ଏଥିରେ ଆଡିକ୍ୱେସି ରିସୋର୍ସ କଥା ନୁହେଁ ସାର୍। ମୁଁ ମେନ୍ କଥା କଣ କହିଲେ, ମେନ୍ କଥା ହଉଛି କମ୍ପେନସେସକୁ ମୁଁ ଆଭଏଡ କରୁନି ଆଡିକ୍ୱେଟ ରିସୋର୍ସ ପାଇଁ, ମାନେ ପଇସା ନାହିଁ ବୋଲି କହୁନି, କିନ୍ତୁ ସାର୍ ଆମେ କଣ କରୁଛୁ ନା ପ୍ରାୟୋରିଟାଇଜ ଦଉଛୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ କେମିତି ଏକ୍ସପେଣ୍ଡ କରିବେ, ପାଣ୍ଡେମିକ ପାଇଁ କେମିତି ଖର୍ଚ୍ଚ କରିବୁ, ତା ପାଇଁ ଆମେ ପ୍ରାୟୋରିଟି ଦଉଛୁ, ତେଣୁ ଆମ ପାଖରେ ଏବେ ପଇସା ନାହିଁ। ତେଣୁ ଏଠି ଆଉ ଗୋଟେ ବାହାନା ଷ୍ଟାର୍ଟ ହେଲା। ଏବେ ତ ପାଖାପାଖି ଯେତେକ ଲୋକ ତ ଏଜୁକେଟେଡ ଛାଡ଼, କଣ ତମେ କରୁଛ କଣ ନାହିଁ। ଏନିୱେ, ବିଜେପିର ଯଦି ମୁଁ ଆଜି ବି ଦୁଇ ତିନି ଜଣଙ୍କୁ ଭେଟିଲି, ସେମାନେ ଗୋଟେ ଗାଁ ଲେବୁଲରେ, ପଞ୍ଚାୟତ ଲେବୁଲରେ ଛୋଟିଆ ଛୋଟିଆ ୱାର୍କର ମୁଁ କହୁଛି। ସେମାନେ ଫେରେ ପଞ୍ଚାୟତର ପ୍ରେସିଡେଣ୍ଟ କିଏ ଅଛି କି ଏଇଭଳିଆ ପ୍ରେସିଡେଣ୍ଟ କେତେ ସଂଘର ଲୋକ କିଏ ଅଛି, ସେମାନଙ୍କର ଭାଇ ଭଉଣୀ ବମ୍ବେ ଦିଲ୍ଲୀରେ ପଢିବାର ସକ୍ଷମ। ଗୋଟିଏ କ୍ଲର୍କ ଲୋକର ପୁଅ ବମ୍ବେ ଦିଲ୍ଲୀରେ ପଢିବାର ଅସକ୍ଷମ। ମାନେ ଭାବୁଥାଅ ଯେ ଏମାନେ ପଇସା ନେଇକିନା କେତେ ଭଲ କାମରେ ଲଗାଉଛନ୍ତି। ମୁଁ ବିଜେପି କଥା କହୁନି, ବିଜେଡି କଥା କହୁନି, ସବୁ ପାର୍ଟି, ମୁଁ କାହା ନାଁ କହୁନି। କଂଗ୍ରେସର ଦେଖ, କୌଣସି ତଳ ତଳିଆ ନେତା ତାର ପୁଅ ଝିଅ ଯାଇକିନା ଫରେନରେ ପାଠ ପଢୁଥିବେ। ମାନେ ଇଏ ହଉଛି ଆମଠୁ, ଆମ ଟ୍ୟାକ୍ସ ମନି ଆମଠୁ ନେଇକିନା ଫାଇଦା ଉଠେଇଲା ଲୋକ। ମାନେ ତଳ ତଳିଆ ଲୋକ କଂଗ୍ରେସର ଦେଖ, ତାଙ୍କର ଯାଇକି ଫରେନରେ ପାଠ ପଢୁଥିବେ। ଇଭେନ୍ ତାଙ୍କୁ ବି ABCD ଆସୁନଥିବ, କୋଉଠି ନା ମୋ ପୁଅ ଆମେରିକାରେ ଅଛି, ଆସିଲା କୋଉଠି ପଇସା ଭାଇ? ତ ସେମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ନେତାକୁ ଇଣ୍ଡିଆରେ ପନିଶମେଣ୍ଟ ହେଇନି। ତେଣୁ ଏ ନିହ ତାପରେ ଆମେ ଇଏ କରିବା। ବର୍ତ୍ତମାନ ମୁଁ ଏକଥା କାହିଁକି କହିଲି, ଆଜି ପେଟ୍ରୋଲ ପ୍ରାଇସ୍ ମୁଁ 1000 ରୁପିଜର ପେଟ୍ରୋଲ ପକେଇଲି, ମାତ୍ର 9 ଲିଟର ପେଟ୍ରୋଲ, 9 ଲିଟର ସମଥିଙ୍ଗ ହେଲା ପେଟ୍ରୋଲ। ତ ଯୋଉ ଲୋକ 20,000 ଟଙ୍କା ଦରମା ପାଉଛି, ସେ କେତେ ପେଟ୍ରୋଲ ପକେଇକି କାମ କରିବ? ଚଲ, ଇଟ୍ is ଗୋଟେ ମନ୍ତ୍ରୀ ଆମର କିଛି ଦିନ ପୂର୍ବରୁ କହିଦଉଥିଲା ଲୋକ ଗାଡି ନ ଚଳାନ୍ତୁ। ମନ୍ତ୍ରୀ ମହୋଦୟକୁ ସେଇଠି ଆମର ନ୍ୟୁଜ ପେପର ବାଲା କୁହନ୍ତି, ସାର୍ ଆପଣ ଚାଲି ଚାଲି ଆପଣଙ୍କ ଏରିଆ ବୁଲୁନାହାନ୍ତି, ଆପଣଙ୍କ ପଇସା ହେଲେ ଦି ଚାରିଟା ଲୋକଙ୍କୁ ଦାନ କରିଦିଅନ୍ତେ, ଆପଣ ଗଭର୍ଣ୍ଣମେଣ୍ଟରୁ ପଇସା ନ ନିଅନ୍ତୁ ପେଟ୍ରୋଲ ପାଇଁ, ଆପଣଙ୍କ ପଇସା ପକେଟ ଖର୍ଚ୍ଚରୁ ପକାନ୍ତୁ, ଦେଖିବା କେତେ ଦମ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। It is indeed true that unlike more frequent disasters, ବାରମ୍ବାର ଯୋଉ ଫ୍ରିକ୍ୱେଣ୍ଟ ଆସୁ, ଏଇଟା ସେଇଭଳିଆ ନୁହେଁ। ମାନେ ଗଭର୍ଣ୍ଣମେଣ୍ଟର କହିବା କଥା ଯେ ନ୍ୟାଚୁରାଲ କାଲାମିଟିଜ ଭିତରେ ଆସୁଛି, ବଟ୍ ଇଏ ସେଇଭଳିଆ ନୁହେଁ ଯୋଉ ଭଳିଆ ସାଇକ୍ଲୋନ, ଆର୍ଥକ୍ୱେକ୍ ଆଉ ଫ୍ଲଡ, ପାଣ୍ଡେମିକ ବାରମ୍ବାର ଯୋଉ ଟାଇପର ଆସୁଛି, ଇଏ ସେଇଭଳିଆ ନୁହେଁ। ହିଟ୍ ଦ ଏଭ୍ରି କଣ୍ଟ୍ରି, ଏଇଟା ସବୁ କଣ୍ଟ୍ରିକୁ ହିଟ୍ କରିଛି, ତେଣୁ ଆମକୁ ହିଟ୍ କଲା। ତେଣୁ ଆଉ ଇଏ ଲଙ୍ଗିଚୁଡନାଲ ପ୍ରକ୍ରିୟା ଗୋଟେ, ପ୍ରୋସେସ ଗୋଟେ। ତେଣୁ ଆମେ ଆ ପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ କେମିତି ଆ ପାଇଁ ଖସିଯାଉ, ତା ପାଇଁ କିଛି ଲୋକମାନଙ୍କୁ ସାହାଯ୍ୟ ନ କରୁ। ମୁଁ ବି ଚାହୁଁଛି ଯେ ଲୋକମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ ନ ହଉ, ବଟ୍ ସ୍ପେଶାଲି ଯୋଉ ଲୋକମାନେ ନିହାତି ଗରିବ ଆଉ ସେମାନଙ୍କୁ ସାହାଯ୍ୟ ନ କଲେ ନ ହବ, ବଟ୍ ସେମାନଙ୍କୁ ସାହାଯ୍ୟ ସହଯୋଗ ମିଳିବା ଦରକାର, ନିହାତି ମିଳିବା ଦରକାର, କାରଣ ସେମାନଙ୍କୁ କାହିଁ ନା କାହିଁ ଗଭର୍ଣ୍ଣମେଣ୍ଟ ତରଫରୁ ମଦତ ମିଳିବା ଦରକାର। ଆମେ ବି ତାକୁ ସପୋର୍ଟ କରିବା। However, the court has rightly କହିଛି, found that this was not reason, ଏଟା ପର୍ଟିକୁଲାର ରିଜନ ନୁହେଁ, ଦିନକୁ ଦିନ ଚେଞ୍ଜ ହଉଛି ତମର, the government to avoid, evade ମାନେ ହେଲା ଆଭଏଡ କରିବା, ତା ଡ୍ୟୁଟିକୁ ଆଭଏଡ କରିବା ପାଇଁ, to include the ex gratia ମାନେ ବେନିଫିଟ ଆସିଷ୍ଟାନ୍ସ ଯୋଉ ଦବା ପାଇଁ on account of loss of life, ମାନେ ଜୀବନ ଯାହାର ଯାଇଛି ଗାଇଡଲାଇନ ଏରିଆରେ, and minimum standard of relief, ମାନେ ତମକୁ ଗଭର୍ଣ୍ଣମେଣ୍ଟ, ହାଇକୋର୍ଟ କହୁନି ଯେ, ସୁପ୍ରିମକୋର୍ଟ କହୁନି ଯେ ତମେ 50 ଲକ୍ଷ ଦିଅ, ତମର ଯେତିକି ସକ୍ଷମ ଗୋଟେ ମିନିମମ୍ ଷ୍ଟାଣ୍ଡାର୍ଡ ଦବା ପାଇଁ। ସେଥିରେ ବି ଦେଖିବ ଘୋଟାଲା ଆସିବେ, ଚାରିଟା ଲୋକର ନାଁ ନେଇକି ମିଛରେ ଲେଖିଦେବେ, ସେଇ ପଇସା ବି ପକେଟରେ ପୁରେଇବେ। The court correctly did not fix, ବିଲକୁଲ ଫିକ୍ସ କରିବା ତାର କିଛି ଆବଶ୍ୟକତା ନାହିଁ, କମ୍ପେନସେସନ କେତେ ଆମାଉଣ୍ଟ କାହାକୁ କେତେ ଇଚ୍ ଡେଟ୍କୁ ଦବ। ଏଠି ଇଚ୍ କାହିଁ ଲଗେଇଲା ଛୁଆ କହିଲ, ଇଭ୍ରି କାହିଁ ଲଗେଇଲାନି? ନା ଗୋଟେ ଲିମିଟେଡ ଆମର ଅଛି, କାଉଣ୍ଟ ଡେଥ୍ ଅଛି, ତେଣୁ କାଉଣ୍ଟେଡ ଲିମିଟେଡ ଥିଲେ ଇଚ୍ ଲଗାଏ, ଲିମିଟେଡ ନଥିଲେ ଇଭ୍ରି ଲଗେଇବ। ଲିଭିଂ ଇଟ୍ ଛାଡ଼ି ଦେଇଛି କାହା ଉପରେ ନା ଗଭର୍ଣ୍ଣମେଣ୍ଟ ଡିସିସନ ଉପରେ ଛାଡ଼ି ଦେଇଛି, ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଯିଏ ଆମର ଅଛନ୍ତି ଆଉ କେନ୍ଦ୍ର ଅଛି ତା ଉପରେ ଛାଡ଼ି ଦେଇଛି, କିଏ କେତେ ଦେବେ ସେ ଡିସାଇଡ କରିବେ। In an earlier order the court dealt with, ମାନେ ଡିଲ୍ଟ କରେ, ଆଗରୁ ଡିଲ୍ କରିଥିଲା, need for the comprehensive. Sir, what do you mean by comprehensive? Comprehensive ମାନେ understanding, ଆଉ ଗୋଟେ comprehensive ମାନେ full complete registration କରିବା ଦରକାର ସମସ୍ତଙ୍କୁ, ଯେଉଁମାନେ ଇଣ୍ଟରଷ୍ଟେଟ୍ ମାନେ ରାଜ୍ୟ ରାଜ୍ୟରେ ଯାଇକି କାମ କରୁଛନ୍ତି କିମ୍ବା ଅନରେକଗ୍ନାଇଜଡ ୱାର୍କର, ମୁଁ ଏବେ ଆଙ୍କରି କଥା କହୁଥିଲି, ପେନାଲ୍ଟି ଲାଗିବା ଦରକାର। ବିଚାରା ଲୋକମାନେ ସେ ବି କ'ଣ କରିବେ ଯେ ସେମାନେ କୋଉଠି ରେଜିଷ୍ଟ୍ରେସନ କରିକି ଯିବେ? ତମ ପାଖରେ ତ କିଛି ସିଷ୍ଟମ ନାହିଁ। ଯେମିତି ଆମେରିକାରେ ସବୁ ଗୋଟେ ବ୍ରଡ ସିଷ୍ଟମ ଅଛି, ଲୋକ ସବୁ ଇଏ କରିବେ ଆଉ ସେମାନେ ଚେକ୍ କରୁଥିବେ ଯେ ତାଙ୍କର ଆକାଉଣ୍ଟରେ ସେତିକି ଟଙ୍କା ଏଇ କମ୍ପାନୀ ଦଉଛି ନା ନାହିଁ। ସବୁଆଡ଼େ ଡେଭଲପମେଣ୍ଟ ଅଛି, ବଟ୍ ଆମର ତ ନିଜେ ପେଟ ବଞ୍ଚିଲେ ସମସ୍ତଙ୍କ ପେଟ ବଞ୍ଚିଲା, ଆଉ କାହା କଥା କ'ଣ ଚିନ୍ତା କରିବା? It is unfortunate that ଆଉ କିଛି ଦିନ ପରେ ଆମେ ଭାବୁଛେ ଯେ ପାକିସ୍ତାନଠୁ ବି ଆମେ କାଙ୍ଗାଳ ହେଇଯିବା, ଏଇଭଳିଆ ଯଦି ନେତା ମନ୍ତ୍ରୀ ଖାଇ ଚାଲିଲେ ସବୁ। It is unfortunate that, ବଡ଼ ଦୁର୍ଭାଗ୍ୟର କଥା, it needed a pandemic and result, ମାନେ ଏଇଭଳିଆ ଲିଷ୍ଟିଂ କରିବା ପାଇଁ ଆମକୁ ଗୋଟେ ମହାମାରୀ ଦରକାର, ନହେଲେ ଆମେ ଲିଷ୍ଟିଂ କରିପାରିବାନି। ହାଇକୋର୍ଟ ଶୋଧିବା ଦରକାର, ସୁପ୍ରିମକୋର୍ଟ ଶୋଧିବା ଦରକାର। ରେଜଲ୍ଟିଂ ଦ ହ୍ୟୁମାନିଟେରିଆନ, ହ୍ୟୁମାନିଟେରିଆନ ମାନେ ବୁଝୁଛ ତ, ଦୟା ଦେଖିବା ଯୋଉଟା କୁହନ୍ତି, ସୋସିଆଲ ଆଣ୍ଡ ଇକୋନୋମିକାଲ କ୍ରାଇସିସ୍ ହବା ଦରକାର। ମିଲିୟନ ୱାର୍କର ଯୋଉମାନେ ଏଇଭଳିଆ ଗରିବ ରେଖାରେ ପଡ଼ିକି ବାହାରେ ଯାଇ କାମ କରୁଛନ୍ତି, ଟୁ ଗିଭ୍ ଆନ୍ ଇମ୍ପେଟସ୍, ଏଟା ସବୁବେଳେ ପଚାରୁଛି, ଇମ୍ପେଟସ୍ ମାନେ ହେଲା ପର୍ଟିକୁଲାରଲି ସେମାନଙ୍କୁ ଗୋଟେ କ'ଣ ଦେବା ଦରକାର ନା ମୋମେଣ୍ଟମ ସେନ୍ସରେ ଲଗାଯାଏ ଟୁ the process. ସେ କହୁଛି ଆମ ପାଇଁ ଗୋଟେ ପାଣ୍ଡେମିକ ଦରକାର ଯେ ସେମାନଙ୍କୁ ଲିଷ୍ଟିଂ କରିବା ପାଇଁ, ଆଗରୁ ସେମାନେ କରିପାରିବେନି। ସୁପ୍ରିମକୋର୍ଟ ହ୍ୱାଇଲ୍ ଡିସ୍ପୋଜିଂ, ଯେତେବେଳେ ଡିସ୍ପୋଜ କଲା ନିଜ ପ୍ରୋସିଡିଂ ଏଇ କେସ୍ ଉପରେ, ଦ ମାଇଜରିଜ ମାନେ ହେଲା ଦୁଃଖ କଷ୍ଟ, of the migrant labour has now fix a deadline fix କରିଛି ଗଭର୍ଣ୍ଣମେଣ୍ଟ ପାଇଁ ଡିସେମ୍ବର 31 ତାରିଖ ଦ୍ୱାରା ସବୁ ଷ୍ଟେଟ୍ ଗୁଡାକ ଆଉ ଟେରିଟୋରୀ ୟୁନିୟନ ଯେତିକି ଅଛନ୍ତି, ଯାହାର ଯାହାର ଲେବର ବାହାରେ କାମ କରୁଛନ୍ତି, ଲିଷ୍ଟିଂ ହେଇଯିବା ଦରକାର। ବାକି କମ୍ପେନସେଟ୍ ଯାହାକୁ ଯେତେ ମିଳିବା କଥା ମିଳିବା ଦରକାର। ମାଇଜରିଜ ମାନେ ହେଲା ଅନହାପି, ଦୁଃଖ, ସର, ଏଇଭଳିଆ ସେନ୍ସରେ ଲଗାଯାଏ। The centre has been given a deadline ଦିଆଯାଇଛି ଜୁଲାଇ 31 ସୁଦ୍ଧା ଷ୍ଟାର୍ଟଅପ୍ ହେଇଯିବା ଦରକାର। ଇଏ ଦି ଦିନିଆ କଥା, ଆମେ ହେଇଠି କରିଦେଲୁ, 2 ଦିନ ପରେ ଯେଝା ବାଟରେ ଯେଝା। କାଲି ଗୋଟେ କୋଉ ଟିଭିରେ ଦେଖୁଥିଲେ, ଗୋଟେ ପୋଲ 2 ଦିନ ତଳେ ହେଇଥିଲା ଇନାଗୁରେସନ, 2 ଦିନ ପରେ ମାଟି ବୋହିଗଲାଣି। ଆମର ତ ଏଠି କ'ଣ ତାକୁ, ଚାଲ ଆଗକୁ ଯିବା। ନୋ କମେଣ୍ଟ, ବହୁତ କମେଣ୍ଟ ଆମେ ଆଜି ଏପିସୋଡରେ ଦେଇଦେଲାଣି। Make available a portal for its national diabetes database ଗୋଟେ ତିଆରି କରିବା ପାଇଁ, ଯୋଉଠି ଅନରେକଗ୍ନାଇଜଡ ୱାର୍କର ସେମାନେ କାମ କରୁଛନ୍ତି, ଜୁଲାଇ 31 ତାରିଖ ଦ୍ୱାରା ପୋର୍ଟାଲ ହେଇଯିବା ଦରକାର ଆଣ୍ଡ ସମସ୍ତଙ୍କୁ ରେଜିଷ୍ଟର ବି କରିବା ଦରକାର ଆକ୍ରସ୍ ଦ କଣ୍ଟ୍ରି, ଦେଶ ରାଜ୍ୟ ସାରା, ଦେଶ ସାରା ଯୋଉଠି ଯୋଉଠି ଲୋକ ଅଛନ୍ତି। However, union government which was directed, ଯାହାକୁ ନିର୍ଦ୍ଦେଶ ଦିଆଯାଇଛି, to make a such common module available to ସବୁ ଷ୍ଟେଟ୍ ମାନଙ୍କୁ କରିବା ପାଇଁ ଅଗଷ୍ଟ 18ରେ, claimed the work on developing the portal was affected due to the fallout of the pandemic. Fallout of the pandemic ମାନେ ଏଇ ପାଣ୍ଡେମିକରେ ଯୋଉମାନେ ଆଫେକ୍ଟ କରିଛନ୍ତି। ବେସିକାଲି ଆର ମୋଟୋ ଥିଲା ଯେ ଲୋକମାନଙ୍କୁ ମଦତ କରିବା, ବଟ୍ ଯୋଉଟା ହେଇପାରିଲାନି। ଯେହେତୁ ଫଲ୍ ଆଉଟ୍ କଥା ଉଠୁଛି, ଫଲ୍ ଆଉଟ୍ର ବହୁତ ମିନିଂ, କ୍ୱାରେଲ କରି ବାହାରି ଯିବା, ସେପାରେଟ ହେଇଯିବା, ବହୁତ ମିନିଂ ଅଛି ଫଲ୍ ଆଉଟ୍ର। ମୁଁ ଦେଖ ଫଲ୍ର ସବୁ ଯାକ ୱାର୍ଡ ଗୁଡ଼ା କହିଦଉଛି। ଫଲ୍ ଆୱେ, ଫଲ୍ ଆୱେ ମାନେ ବୁଝିପାରୁଛ, ଦୂରେଇ ଯିବା, ଲସ୍। ଫଲ୍ ଅଫ୍ ପଡ଼ିଯିବା, ଫଲ୍ ଅଫ୍ ୱିଡ୍ର କରିନେବା, ଫଲ୍ ଆଉଟ୍ କ୍ୱାରେଲ କରିବା, ହାପେନ୍, ବିଫଲ୍, ଏସବୁ ଯାକ ମିନିଂ ତାର ହେବ। ଫଲ୍ ସର୍ଟ ଅଫ୍ ସର୍ଟେଜ ହବା, ଫଲ୍ ଅଣ୍ଡର କାହା ଅଣ୍ଡରରେ କାମ କରିବା, ଫଲ୍ ବ୍ୟାକ୍ ରିଟ୍ରିଟ୍ କରିବା, ଫଲ୍ ଥ୍ରୁ ମାନେ ଦ କମ୍ ଟୁ ନଥିଙ୍ଗ, କିଛି ନାହିଁ। ଦ୍ୱିତୀୟ କଥା ହେଲା, ଆଉ ମୁଁ ଭାବୁଛି ଯେ ଆଜିଠୁ ଆଉ ଆମେ ସେୟାର କରିବାନି ସବୁ ଏପିସୋଡ। ବହୁତ ଗୁଡ଼େ ସାଇଡ୍ରେ ଆମେ ସେୟାର କରୁଛେ, ହେଇପାରେ ସେମାନଙ୍କୁ କିଛି ପ୍ରୋବ୍ଲେମ ବି ହେଇପାରେ। ତ ଯେଉଁମାନଙ୍କର ଏଡିଟୋରିଆଲ ଦେଖିବା କଥା, ସେମାନେ ଡେଲି ରାତି 9ଟା ସୁଦ୍ଧା ଚେକ୍ କରିଦେବେ। 9ଟା ସୁଦ୍ଧା ଏନି ହାଓ ମୁଁ ଏଡିଟୋରିଆଲ ଛାଡ଼ି ଦେଇଥିବି, କାରଣ ଯେଉଁଦିନ ପାଠପଢ଼ା କ୍ଲାସେସ୍ ରହୁଛି, ମୁଁ ଟିକେ ଲେଟ୍ ନାଇଟ୍ରେ ଛାଡ଼ୁଛି। 10 PM ସୁଦ୍ଧା ସେମାନେ ଶୋଇଲା ବେଳକୁ ଏଡିଟୋରିଆଲ ଦେଖିକି ଯେମିତି ଡେଲି ଶୋଉଥିବେ। କୋଉଦିନ କୋଉଦିନ ମର୍ଣ୍ଣିଂରେ ବି ଛାଡ଼ି ଦଉଛି। ବହୁତ ପିଲାଙ୍କର କମେଣ୍ଟସ୍ ଆସୁଛି ସାର୍ ଲାଇଭ୍ କରିବା ପାଇଁ, ବଟ୍ ଲାଇଭ୍ ଆମେ ଏଇଥିପାଇଁ କରିପାରୁନୁ ଯେ ଲାଇଭ୍ ଟାଇମ୍ରେ ଆମର କ୍ଲାସେସ୍ ରହୁଛି। ତେଣୁ ଯେଉଁଟା ସେ ୟୁଟ୍ୟୁବ ଆମର ସର୍ଟନ୍ ସୋର୍ସ ନୁହେଁ ଯେ ଆମେ ଆରି ଉପରେ ପୁରା ଡିପେଣ୍ଡେଣ୍ଟ କରିକିନା ବଞ୍ଚିବା। ତେଣୁ ଯେହେତୁ ଆମେ ଯୋଉଠୁ ଖାଉଛେ, ତା ପାଇଁ ତ ଟାଇମ୍ ଦେବାକୁ ପଡ଼ିବ। ଏନିୱେ, ତମମାନଙ୍କ ପାଇଁ ଯେତିକି ଫ୍ରି କ୍ଲାସେସ୍ ଯିବା କଥା 100% ଯିବ। ତମେ ଖାଲି ଡିମାଣ୍ଡ କର ଆଉ କମେଣ୍ଟ କର, ସେୟାର କର ଚ୍ୟାନେଲକୁ। ଚ୍ୟାନେଲ ଗ୍ରୋଥ କଲେ ବେଳ ପଡ଼ିଲେ ଆମେ ପୁରା ସିଫ୍ଟ ହେଇଯିବା ଚ୍ୟାନେଲକୁ। The court has pulled off, ଦେଖ ପୁଲ୍ ଅଫ୍ ମୁଁ ଏବେ କହୁଥିଲି ଇଲାବୋରେଟ୍ କରିବା, ଉଠେଇବା। ୟୁନିୟନ ଗଭର୍ଣ୍ଣମେଣ୍ଟକୁ ପୁରା ଟାଣିକି ବତେଇଯିବା, ତାଗିଦ କରି ଯାହା କୁହନ୍ତି। କାହା ପାଇଁ ନା ଫର୍ it's, ତାର କ'ଣ ନା ଆପାଥି। ଆପାଥି ମାନେ ହେଲା ଲାକ୍ ଅଫ୍ ଇଣ୍ଟରେଷ୍ଟ, ତାକୁ ଆପାଥି କୁହନ୍ତି। ଆଉ ଗୋଟେ ୱାର୍ଡ ଥାଏ ସିମ୍ପାଥି, ସିମ୍ପାଥି ମାନେ ହେଲା ଦୟା। ଆଉ ଗୋଟେ ୱାର୍ଡ ହେଲା ଏମ୍ପାଥି, ଏମ୍ପାଥି ମାନେ ବି ଦୟା। ଏମ୍ପାଥି ସିମ୍ପାଥିରେ ଡିଫରେଣ୍ଟ କ'ଣ? ବେଗାରକୁ ଦବା ଏମ୍ପାଥି, ସିମ୍ପାଥି। ଆମେ ଘରେ ବାପା ଆମକୁ ଦେଲେ, ଦ୍ୟାଟ୍ସ ଏମ୍ପାଥି। ଆଉ ଗୋଟେ ଆଣ୍ଟିପାଥି ଥାଏ। ଆଣ୍ଟିପାଥି ମାନେ ହେଲା ତମର ଏନିମି ଯୋଉଟା କୁହନ୍ତି। ଆଉ ଆପାଥି ମାନେ ହେଲା ଲାକ୍ ଅଫ୍ ଇଣ୍ଟରେଷ୍ଟ ଯୋଉଟା କୁହନ୍ତି। ଆଜି ଆମରଠୁ ଡିକ୍ଲେୟାର କରାଯାଇଛି, ଆଉ ଟିକେ ବିଏମସି ଅଣ୍ଟା ଭିଡ଼ିଛି, ଭିକାରୀ ମାନଙ୍କୁ ଟଙ୍କାଟା ତୁମମାନେ ବି ଦିଅନି।
କାରଣ ଗଭର୍ଣ୍ଣମେଣ୍ଟ ତା ପାଇଁ ସର୍ଟନ ପ୍ଲାନ୍ ବନେଇଛି। ତେଣୁ ଆମର ପୁରା ଏରିଆରେ ସତରେ ଭିକାରୀ ହଟିଯିବା ଦରକାର। କାହିଁ ଲୋକମାନେ ଖରା ବର୍ଷାରେ ପଡ଼ିକି ଏତେ କଷ୍ଟ କରିବେ? ତ ଲାକଡେସିକାଲ ସାର୍, ଲାକ୍ ମାନେ ଲାକୁନା ସେନ୍ସରେ ଟିକେ ୟୁଜ୍ କରିଛି, ଏଟା ବଢିଆ ୱାର୍ଡ ଗୋଟେ। ତାପରେ ଆଟିଚ୍ୟୁଡ ଯୋଉଟା ଗଭର୍ଣ୍ଣମେଣ୍ଟର ଅଛି, ମାନେ ହେଲେ ହେଲା ନହେଲେ ନାହିଁ, ସେଇ ଟାଇପର। ଆଉ ଡିରେକ୍ଟେଡ ଦେଇଛି, ସୁପ୍ରିମକୋର୍ଟ ତାଙ୍କୁ ଦେଇଛି ଯେ ଦ ପ୍ରୋସେସ ରେଜିଷ୍ଟ୍ରେସନ ଜୁଲାଇ 31 ସୁଦ୍ଧା ହେଇଯିବା ଦରକାର। ଏଗେନ୍ ସେ ଗୋଟାକ ରିପିଟ୍ କରିଛି। ଦ ଭେରିଡିକ୍ସ ଯୋଉ ଡିସିସନ ଆସିଛି, ଓପନ ଅପ୍ ପସିବିଲିଟି that ସମସ୍ତଙ୍କ ପାଇଁ ପସିବିଲିଟି କହିଛି ଯେ inter state and unorganised worker, ଯୋଉମାନେ ରାଜ୍ୟ ରାଜ୍ୟ ଭିତରେ କାମ କରୁଛନ୍ତି କିମ୍ବା ଯୋଉମାନଙ୍କ unorganised, with at least able to reap, ମାନେ ରିପ୍ ମାନେ ଫସଲ କାଟିବା, ବଟ୍ ପାଇବା ସେନ୍ସ ଲଗାଇଛି, ବେନିଫିଟ ସେମାନଙ୍କୁ ମିଳିବା ଦରକାର। ଯେତେକ ୱେଲଫେୟାର ଲଜ୍ ଆମର ଆମ ଏନାକ୍ଟେଡ ଅଛି, ଯେତିକ ସେ ବେନିଫିଟ ସମସ୍ତଙ୍କୁ ମିଳିବା ଦରକାର। ଇଏ ନେଇକି ତୁ ଓଡ଼ିଶାର ନୁହଁ ମାନେ ତୋତେ ମିଳିବନି, ଏମିତି ହେଇପାରିବ ନାହିଁ। This intervention signify the rejuvenation and assertion. ତ ରିଜୁଭିନେସନ ମାନେ ଦୋବାରା ଷ୍ଟାର୍ଟଅପ୍ କଲା। ଏଇଭଳିଆ ଯୋଉ ଇଣ୍ଟରଭେନସନ କଲା, ଇଣ୍ଟରଭେନସନ ମାନେ ଇଣ୍ଟରଫିୟର, ହାଇକୋର୍ଟ ଯୋଉ କଲା, ଏଟା ଦର୍ଶଉଛି ଭଲ ଯେ ଆଉ ଥରେ ଗଭର୍ଣ୍ଣମେଣ୍ଟକୁ ମୋଟିଭେଟ କରିଦେବ, ଟିକେ ପମ୍ପ ଲଗେଇଦେବ ପଛରୁ। ଆସର୍ଟନ ମୁଁ ଏବେ କହୁଥିଲି, ଧାରଣା ଯୋଉଟା କହନ୍ତି, ଡିକ୍ଲାରେସନ କଲା। Court seen as somewhat reticent until recently, ମାନେ ଏପର୍ଯ୍ୟନ୍ତ ଯେତିକି ଯେତିକି କାମ କରି ଆସିଛି, ଯାହା ହଉ ଲୋକମାନଙ୍କର ଫେଭରରେ ହିଁ କାମ କରି ଆସିଛି। ଆଉ ଏଇଟା ଯୋଉଟା ଆମେ କହୁଛେ ଜୁଡିସିଆଲ ଓଭରରିଚ୍, ଆକୁ ଜୁଡିସିଆଲ ଓଭରରିଚ୍ ଆମେ କହିପାରିବା ନାହିଁ। ଏଟା ଲୋକମାନଙ୍କ ହିତ ପାଇଁ କୋର୍ଟର ଇଣ୍ଟରଫିୟର। ଏବେ କଥା ଉଠୁଛି କି ସାର୍, ଆଜିର କାର୍ଟୁନ କ'ଣ? ଇଏ ହେଲା ଆମର ନରେନ୍ଦ୍ର ମୋଦି, ପୁରା ହଟେଇ ଦେଇଥିଲା, ନାଇଁ କିଛି ମିଳିପାରିବନି ତମକୁ, ହଟା, ଯିଏ ମଲା ମଲା, ନହେଲା ନାହିଁ, କୋଭିଡ ପାଇଁ କିଛି ମିଳିପାରିବନି। ତେଣୁ ସୁପ୍ରିମକୋର୍ଟ, ଇଏ ହେଉଛନ୍ତି ଲୟର, ଇଏ ଆମର ଜଜ୍ ଯୋଉ ବି ହଉ, ସୁପ୍ରିମକୋର୍ଟ ତାଙ୍କ ଅଥରିଟିକୁ ଦେଖାଉଛନ୍ତି, ଦେଖ ଏଗୁଡ଼ା ଯୋଉ ଫୋପାଡ଼ି ଦେଇଛୁ, ଉଠେଇକି ଲିଷ୍ଟ ବନା ଆଉ ସେମାନଙ୍କୁ ସବୁ ଫାସିଲିଟିଜ ଦେ, ବେନିଫିଟ ଦେ, ମାନେ ତାଗିଦ କରିଛି। ଅଥରିଟି ତାକୁ ରିପ୍ରେଜେଣ୍ଟ କରିଛନ୍ତି। ପୁଣି ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଆଜିର ଡବଲ ପ୍ୟାସେଜ କରିବାର ହିମ୍ମତ ନଥିଲା, କିନ୍ତୁ ବହୁତ ଆମେ ଟିକେ ଟାୟାର୍ଡ ଥିଲେ। ଏନି ହାଉ, କାଲି ତମର ଏଡିଟୋରିଆଲ ଯାଇପାରିନଥିଲା। ସକାଳେ ମୁଁ ଲାଗି ପଡ଼ିକି ତମର ଓଏସ୍ର ଟ୍ରାନ୍ସଲେସନ ଛାଡ଼ି ଦେଇଥିଲି। ଯେଉଁମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ଜଏନ୍ କରିପାରିବେ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ କେ ଲିଏ ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ।